ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ। ବର୍ତ୍ତମାନ ବୃତ୍ତ ବିଷୟରେ ଆମେ ଜାଣିପାରିଲେ, ଠିକ ଅଛି। ତାପରେ ଜାଣିବା ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ। ଅନ୍ତର୍ଦେଶ ମାନେ କଣ ବୁଝୁଛ ପିଲେ?
ଭିତର।
ଭିତରେ, ବୃତ୍ତ ଭିତରେ ଯାହା ସବୁ ରହିଲା ସେଟା ହେଲା କଣ? ବୃତ୍ତର ଅନ୍ତର୍ଦେଶ। ବହିର୍ଦେଶ କହିଲେ କଣ ବୁଝିବା?
ବାହାରେ।
ବୃତ୍ତର ବାହାରେ, ବୃତ୍ତର ଯାହା ବାହାରେ ଯାହା ରହିଲା ସେଟାକୁ ଆମେ କହିବା ବହିର୍ଦେଶ। ବୁଝିଲା? ତାହେଲେ ଗୋଟିଏ ବୃତ୍ତର ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କର ଉକ୍ତ ବୃତ୍ତର କେନ୍ଦ୍ର ଠାରୁ ଦୂରତା ପରିପ୍ରେକ୍ଷୀରେ, କେନ୍ଦ୍ର ହେଲା କୋଉଟା? ଓ। କେନ୍ଦ୍ର ହେଲା କଣ? ଓ। ତାକୁ ଦୂରତା ଦୃଷ୍ଟିରୁ ଆମେ ଦେଖିବା ତ ତାଙ୍କର ଆମେ କଣ କରୁଛେ? ତିନୋଟି ସମତଳରେ ଆମେ ତାକୁ ସମତଳଟି ତିନୋଟି ଅଂଶରେ ଆମେ ତାକୁ ବିଭକ୍ତ କରିବା। କେତେଟା ଅଂଶରେ? ତିନୋଟି ଅଂଶରେ। କଣ କଣ ନା ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଆଉ ତା ସହିତ ବୃତ୍ତର ଉପରିସ୍ଥ। ବୁଝିଗଲା? ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଏବଂ ବୃତ୍ତର ଉପରିସ୍ଥ। ବର୍ତ୍ତମାନ ଜାଣିବା ଅନ୍ତର୍ଦେଶ କଣ ହେଲା। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁ ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର। କାହାଠାରୁ କ୍ଷୁଦ୍ରତର ହବ? ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ବୋଲି କୁହାଯାଏ। ଉଦାହରଣ ମନେକର ଦେଖ, ଏଠି ହେଲା ଓଟା ହେଲା ବୃତ୍ତର କେନ୍ଦ୍ର ବିନ୍ଦୁ। ଏଠି ପିଟା କୋଉ ପ୍ରକାର ବିନ୍ଦୁ ଆମେ କହିବା? ଅନ୍ତଃସ୍ଥ ବିନ୍ଦୁ ନିଶ୍ଚିତ କହିବା। କଣ କହିବା? ଯେହେତୁ ବୃତ୍ତ ମଧ୍ୟରେ ଅଛି ତାକୁ ଆମେ କଣ କହିବା? ଅନ୍ତଃସ୍ଥ ବିନ୍ଦୁ କହିବା। ଆଚ୍ଛା, ତାହେଲେ ଓ ଠାରୁ ଏଇ ପି ର ଦୂରତା, ଓ ଠାରୁ ଆଉ ପି ର ଦୂରତା ଯାହା ହବ, ଓ ଠାରୁ ଏଟା ହେଲା କଣ? ବ୍ୟାସାର୍ଦ୍ଧ। ତାହେଲେ ୟା ମଧ୍ୟରେ ବଡ କୋଉଟା, ସାନ କୋଉଟା?
ବଡ଼ ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ ନିଶ୍ଚିତ ଭାବରେ ବଡ।
ବଡ଼।
ଆଉ ଓ ପି ହେଲା ତାର ଅନ୍ତଃସ୍ଥ ବିନ୍ଦୁ ହେଲା କଣ?
ସାନ।
ଯୋଉ ପଏଣ୍ଟଟା ଅଛି ତାର ଦୈର୍ଘ୍ୟଟା ହବ କଣ? ନିଶ୍ଚିତ ଭାବରେ ସାନ। ତ ସେଥିପାଇଁ ଆମେ କହିପାରିବା OP less than from R ବା ରେଡିୟସ୍। ବୁଝିଗଲା? ତାପରେ ସେମିତି ଯଦି ବହିସ୍ଥ ବିନ୍ଦୁ କଥା ବୁଝିବା, ବହିସ୍ଥ ବିନ୍ଦୁ ଏଠି ଆମେ କଣ ଦେଖିବା? ଓ କ୍ୟୁ ଏଟା ହେଲା କଣ? ଗୋଟେ ବହିସ୍ଥ ବିନ୍ଦୁ। ଓ କ୍ୟୁ ହେଲା ବହିସ୍ଥ ବିନ୍ଦୁ। ତାହେଲେ ଏଇ ବହିସ୍ଥ ବିନ୍ଦୁର ଦୈର୍ଘ୍ୟଟା ଏଇ ବ୍ୟାସାର୍ଦ୍ଧ ଠାରୁ ବଡ ହବ ନା ସାନ ହବ?
ବଡ଼।
ବହିସ୍ଥ ବିନ୍ଦୁଟା କଣ ହବ? ନିଶ୍ଚିତ ଭାବରେ ବଡ ହବ। ଏଇ ଯୋଉ ରେଖାଖଣ୍ଡ ଅଙ୍କନ କରିବା, ଏଇ ରେଖାଖଣ୍ଡ ଠାରୁ ବୃତ୍ତର ବ୍ୟାସାର୍ଦ୍ଧ କଣ ହବ? ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ହବ ସାନ, ଆଉ ବହିର୍ଦେଶ ବିନ୍ଦୁର ଏଇ ଯୋଉ ରେଖାଖଣ୍ଡଟି କଣ ହବ? ବଡ ହବ। ଠିକ ଅଛି। ତାହେଲେ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଆମେ ବୃହତ୍ତର ହବ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହବ, ତାକୁ ଆମେ କହିବା ବହିସ୍ଥ ବିନ୍ଦୁ। ବୁଝିଲା? ତାହେଲେ ଅନ୍ତର୍ଦେଶରେ ଆମେ କଣ ଜାଣିଲେ ନା ବ୍ୟାସାର୍ଦ୍ଧ ଠାରୁ ଛୋଟ ହବ ବା କ୍ଷୁଦ୍ରତର ହବ, ଆଉ ବହିର୍ଦେଶରେ ଯୋଉ ବିନ୍ଦୁଟି ଅଛି ସେଟା କଣ ହବ? ବ୍ୟାସାର୍ଦ୍ଧ ଠାରୁ ବଡ ହବ ବା ବୃହତ୍ତର ହବ। ବୁଝିପାରିଲ? ସେଥିପାଇଁ OQ greater than from R। ତ ବୃତ୍ତର ବହିସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ କୁହାଯାଏ। ଏଠି ଯେତେ ସାରା ବହିସ୍ଥ ବିନ୍ଦୁ ଆମେ ନବା ତାକୁ ଆମେ କଣ କହିବା? ବହିସ୍ଥ, ବୃତ୍ତର ବହିସ୍ଥ ବୋଲି କହିବା। ସେମିତି ବୃତ୍ତର ଅନ୍ତର୍ଦେଶ କାହାକୁ କହିବା ନା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ମାନଙ୍କର ସମାହାରକୁ। ଏଠି ସବୁ ଯେତେ ସାରା ଅନ୍ତଃସ୍ଥ ବିନ୍ଦୁ ରହିଲା ଏମାନଙ୍କ ଟୋଟାଲ ସମାହାରକୁ ଆମେ କହିବା କଣ? ଅନ୍ତଃସ୍ଥ ବିନ୍ଦୁ, ବା ଯୋଉଟା କି ବୃତ୍ତର ଅନ୍ତର୍ଦେଶ ବୋଲି ଆମେ କହିବା। ବୁଝିହେଲା? ଓକେ, ଜାଣିପାରିଲ ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ। ଆଉ ଥରେ କହି ରଖୁଛି, ଟୋଟାଲ ତାଙ୍କର ଦୂରତା ପରିପ୍ରେକ୍ଷୀରେ, ବୃତ୍ତର କେନ୍ଦ୍ର ଠାରୁ ଦୂରତା ପରିପ୍ରେକ୍ଷୀରେ ତାଙ୍କୁ ତିନୋଟି ଭାଗରେ ବିଭକ୍ତ କରାଗଲା, ହେଲା, ବା ତିନୋଟି ଅଂଶରେ ତାକୁ ବିଭକ୍ତ କରାଗଲା। ଗୋଟେ ହେଲା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ଗୋଟେ ହେଲା ବୃତ୍ତର ବହିସ୍ଥ ବିନ୍ଦୁ, ଆଉ ଗୋଟେ ହେଲା ବୃତ୍ତର ଉପରିସ୍ଥ ବିନ୍ଦୁ। ହେଲା? ଆଉ ବୃତ୍ତର ଅନ୍ତଃସ୍ଥ ବିନ୍ଦୁଟା ବ୍ୟାସାର୍ଦ୍ଧ ଠାରୁ କଣ ହେଲା? କ୍ଷୁଦ୍ରତର। ଆଉ ବହିସ୍ଥ ବିନ୍ଦୁଟା ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ଆଉ ଉପରିସ୍ଥଟା ବ୍ୟାସାର୍ଦ୍ଧ ସହିତ ସମାନ।
ସମାନ।
ଆଉ ଗୋଟେ ଜିନିଷ ବି ଜାଣିବା, ଏକ ବୃତ୍ତର ଅନ୍ତର୍ଦେଶ ହଉଛି କଣ?
ଉତ୍ତର।
ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ତମକୁ ଆସିବ, ଗୋଟେ ବୃତ୍ତର ଅନ୍ତର୍ଦେଶ ଡ୍ୟାସ୍ ହେଲା। ତାପରେ ଆମେ ଜାଣିବା ସର୍ବସମ ବୃତ୍ତ ଆଉ ସର୍ବସମ ଜ୍ୟା ବିଷୟରେ। ଠିକ ଅଛି? କଣ ଜାଣିବା? ସର୍ବସମ ବୃତ୍ତ ଆଉ ସର୍ବସମ ଜ୍ୟା। ସର୍ବସମ ବୃତ୍ତର କନସେପ୍ଟ କଣ ବୁଝା ପଡୁଛି ପିଲେ? ସର୍ବସମ ବୃତ୍ତ ମାନେ କଣ?
ଏକା ଭଳି ଦେଖିବାକୁ ଆଉ ତାର ବ୍ୟାସାର୍ଦ୍ଧ ମଧ୍ୟ ସମାନ।
ବ୍ୟାସାର୍ଦ୍ଧ କଣ? ଏକ ଦିଟା ଏକ ବୃତ୍ତକୁ ବା ଗୋଟିଏ ବୃତ୍ତରେ ଆମେ କହି ବା ଦୁଇ ବା ତତୋଧିକ ବୃତ୍ତର ବା ଏକାଧିକ ବୃତ୍ତ, ଏକାଧିକ ବୃତ୍ତ ବା ଦୁଇ ବା ତତୋଧିକ ବୃତ୍ତ, ଦୁଇଟା ବୃତ୍ତ ହଉ କିମ୍ବା ତାଠୁ ଅଧିକ ବୃତ୍ତ ହଉ, ଯେଉଁମାନଙ୍କର କଣ ହବ? ବ୍ୟାସାର୍ଦ୍ଧ ସମାନ ହବ। ଯଦି ଇଏ 3 ସେଣ୍ଟିମିଟର ହେଲା, ଇଏ ଯଦି 3 ସେଣ୍ଟିମିଟର, ଯଦି ତିନିଟା ବା ଚାରିଟା।
ଅଛି, ତାହେଲେ ଆମେ ଏଇ ସମସ୍ତ ବୃତ୍ତକୁ କଣ କହିବା? ଗୋଟେ ଗୋଟେ ସର୍ବସମ ବୃତ୍ତ ବୋଲି କହିବା।
ସର୍ବସମ ବୃତ୍ତ।
ବୁଝିଲା? ତାହେଲେ ସର୍ବସମ ବୃତ୍ତର ଆମେ ଡେଫିନେସନ କଣ କହିପାରିବା ନା ଏକାଧିକ ବୃତ୍ତର, ଏକାଧିକ ମାନେ ଏକରୁ ଅଧିକ ଗୋଟିଏ।
ଏକାଧିକ ବୃତ୍ତର।
ତାହେଲେ ଆମେ ସର୍ବସମ ଯେତେବେଳେ କନସେପ୍ଟ ୱାର୍ଡଟା ହିଁ ଆସିବ ବୃତ୍ତକୁ ନେଇକି, ତାହେଲେ ଆମେ ବୁଝିବା ଯେ ଏକାଧିକ ବୃତ୍ତ ଆସିବ ନିଶ୍ଚିତ ଭାବେ।
ଏକାଧିକ।
ତ ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଯଦି ସମାନ ହେବେ, ତାହେଲେ ଆମେ ତାଙ୍କୁ କଣ କହିବା?
ସର୍ବସମ।
ସର୍ବସମ ବୃତ୍ତ। ସେମିତି ସର୍ବସମ ଜ୍ୟା କହିଲେ କଣ କହିପାରିବା?
ଗୋଟେ ବୃତ୍ତ।
ସର୍ବସମ ଜ୍ୟା ମାନେ ସିଏ ହୁଏତ ଗୋଟିଏ ବୃତ୍ତରେ ହେଇପାରେ କିମ୍ବା ଏକାଧିକ ବୃତ୍ତର ଜ୍ୟା ମାନେ ହେଲେ ବି ହେଇପାରିବ।
ଏକାଧିକ ବୃତ୍ତ।
ତ ଯଦି ଗୋଟିଏ ବୃତ୍ତରେ ଆମେ ଦେଖିବା ସର୍ବସମ ଜ୍ୟା ମାନେ ଯୋଉ ମନେକର ଏଇ ଦିଟା ଜ୍ୟାର ଦୈର୍ଘ୍ୟ ସମାନ ହେଲା, ତାହେଲେ ଆମେ କଣ କହିପାରିବା? ଏ ବି ଆଉ ସି ଡି ଦୁଇଟି କଣ କହିପାରିବା? ସର୍ବସମ ଜ୍ୟା, ଯଦି ଏମାନଙ୍କ ଜ୍ୟାର ଦୈର୍ଘ୍ୟ ସମାନ ହୁଏ।
ସର୍ବସମ ଜ୍ୟା।
ବୁଝିଲା? କିମ୍ବା ଯଦି ଆମେ କଣ କରିବା, ଏଠି ଗୋଟେ ଏ ବି ଗୋଟେ ଜ୍ୟା ନେଲି, ଏଥିରେ ଆଉ ଗୋଟେ ଜ୍ୟା ନେଲି ସି ଡି, ଯଦି ଏମାନଙ୍କର ଜ୍ୟା ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ଆମେ କଣ କହିପାରିବା? ଏ ବି ଆଉ ସି ଡି ମଧ୍ୟ ଦୁଇଟି ସର୍ବସମ ଜ୍ୟା ବୋଲି ମଧ୍ୟ କହିପାରିବା।
ଏ ବି ଓ ସି ଡି।
ତାହେଲେ ଏହାର ଡେଫିନେସନ ଆମେ କଣ କରିପାରିବା ନା ଗୋଟିଏ ବୃତ୍ତରେ ହଉ କିମ୍ବା ଏକାଧିକ ବୃତ୍ତରେ ହଉ, ଯେଉଁମାନଙ୍କର ଯାହାର ଜ୍ୟାମାନଙ୍କର ଦୈର୍ଘ୍ୟ କଣ ହବ?
ସମାନ।
ସମାନ ହବ, ତାକୁ ଆମେ କହିବା ସର୍ବସମ ଜ୍ୟା।
ସର୍ବସମ ଜ୍ୟା।
କ୍ଲିୟର?